ଉତ୍ତପ୍ତ ସହର। ଆଜି ଦିନ 2ଟା 30 ସୁଦ୍ଧା ତାପମାତ୍ରା ଭୁବନେଶ୍ୱର ରହିଛି 41.2 ଡିଗ୍ରୀ ସେଲସିୟସ୍। ସେହିଭଳି ଅନ୍ୟ ଜାଗାର ତାପମାତ୍ରା, ଅର୍ଥାତ୍ ଚାନ୍ଦବାଲିରେ ତାପମାତ୍ରା 41.1 ଡିଗ୍ରୀ ସେଲସିୟସ୍, ଝାରସୁଗୁଡ଼ାରେ 41 ଡିଗ୍ରୀ, ବାଲେଶ୍ୱରରେ 40 ଡିଗ୍ରୀ ରହିଛି ତାପମାତ୍ରା। ସେହିଭଳି ହୀରାକୁଦର ତାପମାତ୍ରା ସର୍ବୋଚ୍ଚ ରହିଛି 39.5 ଡିଗ୍ରୀ, ସମ୍ବଲପୁରରେ 39.4, ରାଉରକେଲାରେ 39.2 ଡିଗ୍ରୀ, କେନ୍ଦୁଝରରେ 38.9, ଗୋପାଳପୁରରେ 35.5, ପାରାଦୀପରେ 35.2 ଏବଂ ପୁରୀରେ ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଅସହ୍ୟ ଖରା ତାତିରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଏପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଆସନ୍ତା 5 ଦିନ ପର୍ଯ୍ୟନ୍ତ ଜାରି ରହିବ ପ୍ରବଳ ତାତି। ଦିନର ତାପମାତ୍ରା ସାଧାରଣଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଏହାକୁ ନଜରରେ ରଖି ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ହିଟ୍ୱେଭ୍ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ସମ୍ପୂର୍ଣ୍ଣ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ରହିବ। ଏଥିପାଇଁ କେନ୍ଦୁଝର, ଢେଙ୍କାନାଳ, ନୟାଗଡ଼, କଟକ, ଭଦ୍ରକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ସେହିଭଳି ଆସନ୍ତାକାଲି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ନୟାଗଡ଼, ଅନୁଗୁଳ, କନ୍ଧମାଳ, ମାଲକାନଗିରି ଭଳି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ବାୟୁମଣ୍ଡଳର ନିମ୍ନ ଭାଗରେ ରାଜ୍ୟକୁ ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବେଶ କରୁଛି, ଯାହାଫଳରେ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି।
କାରଣ ବର୍ତ୍ତମାନ ସମୟରେ ଯଦି ଦେଖିବା, ଶୁଷ୍କ ବାୟୁ ରାଜ୍ୟ ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରୁଛି, ଯେଉଁଟାକି ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରେ। ତା ସହିତ ସୂର୍ଯ୍ୟ କିରଣ ତୀବ୍ରତା ମଧ୍ୟ ବୃଦ୍ଧି ପାଉଛି। ଉଭୟ ଯେଉଁ କାରକ ରହୁଛି, ସେଠି ତାପମାତ୍ରା ବୃଦ୍ଧି ପାଇଁ ରାଜ୍ୟରେ ଯଥେଷ୍ଟ ଭାବେ ସାହାଯ୍ୟ କରୁଛି। ଖାସ୍ କରିକି ଯଦି ଦେଖିବେ, ଆପଣଙ୍କର ଆଜି ଆମର ଦିନ ଯେଉଁ 11:30 ସୁଦ୍ଧା ଯେଉଁ ତାପମାତ୍ରା ରେକର୍ଡ଼ ହେଇଛି, ସେଥିରେ ଆମର ସୂଚନା ଜାରି କରାଯାଇଛି କି ବାଲେଶ୍ୱରରେ 39.6, ଭୁବନେଶ୍ୱରରେ ମଧ୍ୟ 39.2 ଡିଗ୍ରୀ ତାପମାତ୍ରା ରେକର୍ଡ଼ ହେଇଛି। ଆମେ ଅନୁମାନ କରୁଛୁ, ଆଜି ଭୁବନେଶ୍ୱରରେ ପାଖାପାଖି 41ରୁ 42 ଡିଗ୍ରୀ ମଧ୍ୟରେ ତାପମାତ୍ରା ରେକର୍ଡ଼ ହେବାର ସମ୍ଭାବନା ରହୁଛି। ସେହିପରି ବାଲେଶ୍ୱରରେ ମଧ୍ୟ 41 ଡିଗ୍ରୀ ପାଖାପାଖି ତାପମାତ୍ରା ରହିବ। ତା ସହିତ ଆଜି ଖାସ୍ କରିକି 24 ଘଣ୍ଟା ପାଇଁ ଆମର ଯେଉଁ ଏଣ୍ଟାୟାର ଉତ୍ତର ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ଉଷ୍ମ ଆର୍ଦ୍ର ପାଣିପାଗ ସ୍ଥିତି ରହିବାର ସମ୍ଭାବନା ରହୁଛି। ଅର୍ଥାତ୍ ଆପଣଙ୍କର ହ୍ୟୁମିଡ଼ିଟି ଯାହା ଆର୍ଦ୍ରତା କୁହାଯାଉଛି, ସେଥିରେ ଆପଣଙ୍କର ପାଖାପାଖି ଦିନ ତମାମ 50% ପାଖାପାଖି ଆର୍ଦ୍ରତା ରହିବ ଏବଂ ତାପମାତ୍ରା ମଧ୍ୟ 40 ଡିଗ୍ରୀ ପାଖାପାଖି ରେକର୍ଡ଼। ତେଣୁ ଏଇ ଯେଉଁ ସ୍ଥିତି ଏକ ଅସହାୟ ସ୍ଥିତି, ଅସ୍ୱାଭାବିକ ସ୍ଥିତିକୁ ସୃଷ୍ଟି କରିବାକୁ ଯାଉଛି। ତେଣୁ ନିଶ୍ଚିତ ଭାବେ ଏଇଟା, କାରଣ ଆପଣଙ୍କର high humidity, high temperature both dangerous for ଆପଣଙ୍କର ମଣିଷ ଶରୀର ପାଇଁ ଏଇଟା ଅତ୍ୟନ୍ତ ମାନେ ସମ୍ବେଦନଶୀଳ। ଆଗାମୀ ଯେଉଁ 5 ଦିନ ରହୁଛି, ରାଜ୍ୟରେ ପାଗ ଶୁଖିଲା ରହିବ। ଯଦି ପାଗ ଆପଣଙ୍କ ଏଇ ସମୟରେ ବିଶେଷ ତାପମାତ୍ରା ମାନେ ବର୍ଷା ନ ହେଉଛି, ତାହେଲେ ତାପମାତ୍ରା ବୃଦ୍ଧି ହେବା ସ୍ୱାଭାବିକ କଥା। ଏବଂ ଆମର ପୂର୍ବାନୁମାନ ମଧ୍ୟ ରହିଛି, ଆଗାମୀ 5 ଦିନ ମଧ୍ୟରେ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଅନେକ ସ୍ଥାନରେ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ରାଜ୍ୟକୁ ପୁଣି ଫେରିଛି ତାତି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ 40 ଡିଗ୍ରୀ ବା ତାଠାରୁ ଉପରେ ରହିଛି ତାତି। ଆମେ ଅପଡେଟ୍ ନେଇ ନେବା ଆଜିର ସବିଶେଷ ତାପମାତ୍ରା ସୂଚନା, ତା ସହିତ ଆଗାମୀ ସମୟ ପାଇଁ କ'ଣ ସବୁ ଫୋରକାଷ୍ଟ ବା ପୂର୍ବାନୁମାନ ରହୁଛି। ନିରୁପମା ବେହେରା ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ନିରୁପମା, 40 ଡିଗ୍ରୀରୁ ଅଧିକ ତାପମାତ୍ରା ଆଜି ବିଭିନ୍ନ ଜାଗାରେ ହୋଇଥାଇପାରେ, ଏହି ପୂର୍ବାନୁମାନ କରାଯାଉଥିଲା ଏବଂ ଅନୁମାନ କରାଯାଉଛି। ଅପଡେଟ୍ କ'ଣ ରହୁଛି, ବର୍ତ୍ତମାନ ସୂଚନା କ'ଣ ଆସୁଛି ଏବଂ ଆଗାମୀ ଦିନମାନଙ୍କରେ କେଉଁ କେଉଁ ଜାଗାରେ ସବୁ ତାପମାତ୍ରା ବଢ଼ିପାରେ? କ୍ଷମା କରିବେ, ବୋଧେ ନିରୁପମାଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ନିରୁପମାଙ୍କ ଠାରୁ ଏ ସମ୍ପର୍କରେ ଅପଡେଟ୍ ସୂଚନା ନେବା ପାଇଁ ଚେଷ୍ଟା କରିବୁ, କାରଣ ପାଣିପାଗ ବିଭାଗ ପକ୍ଷରୁ ଆପଣ ଅପଡେଟ୍ ସୂଚନା ଶୁଣୁଥିଲେ କି ରାଜ୍ୟର ବିଭିନ୍ନ ଜାଗାରେ ଆଜି ତାପମାତ୍ରା 40 ଡିଗ୍ରୀ ଟପି ଯାଇପାରେ। ଖାସ କରିକି ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ମଧ୍ୟ 41 ଡିଗ୍ରୀ ପାର କରିପାରେ। ସେହିଭଳି ରାଜ୍ୟର ଅନ୍ୟ ଜିଲ୍ଲାରେ ମଧ୍ୟ ତାପମାତ୍ରା ବର୍ତ୍ତମାନ 40 ଡିଗ୍ରୀ ମୁହାଁ। ଅର୍ଥାତ୍ 40 ଡିଗ୍ରୀ ଯେତେବେଳେ ତାପମାତ୍ରା ହୁଏ, ଆମେ ଦେଖେ ଲୋକଙ୍କୁ ଖରା ସହିବା ଅସହ୍ୟ ହୋଇଯାଏ ଏବଂ ଘରୁ ବାହାରିବା ବେଳେ ମଧ୍ୟ ଲୋକେ ଅନେକ ପ୍ରତିଷେଧକ ବ୍ୟବସ୍ଥା ହାତକୁ ନେଇ ବାହାରନ୍ତି। ତେଣୁ ବର୍ତ୍ତମାନ ରାଜ୍ୟରେ ସେଭଳି ସ୍ଥିତି ସୃଷ୍ଟି ହୋଇଛି ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଉଛି କି ଏଭଳି ସ୍ଥିତି ଆଗାମୀ ସପ୍ତାହ ଅର୍ଥାତ୍ 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିପାରେ। ତେଣୁ ବିଭିନ୍ନ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ବା ତାଠାରୁ ମଧ୍ୟ ଅଧିକ ଯିବା ଆଶଙ୍କା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏହାରି ଭିତରେ ଜିଲ୍ଲା ପ୍ରଶାସନ କିଭଳି ଭାବରେ ପ୍ରସ୍ତୁତ ହେବ, ଅଂଶୁଘାତର ମୁକାବିଲା ପାଇଁ ତୟାରୀ କରିବା, ଏ ତମାମ ଦିଗରେ ହୁଏତ ଜିଲ୍ଲା ପ୍ରଶାସନକୁ ଗୋଟେ ପ୍ରକାର ପ୍ରାକ୍ ସୂଚନା ଦିଆଯାଇଛି କହିଲେ ଭୁଲ ହେବ ନାହିଁ। ତେଣୁ ଆଗାମୀ 5 ଦିନ ରାଜ୍ୟବାସୀଙ୍କ ପାଇଁ ନିଶ୍ଚୟ କଷ୍ଟସାଧ୍ୟ ହେବା ପାଇଁ ଯାଉଛି, କାରଣ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ତାପମାତ୍ରା କ୍ରମଶଃ ବଢ଼ି ବଢ଼ି ଚାଲିବ। ନିରୁପମା ବେହେରା ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି। ନିରୁପମା, ଅପଡେଟ୍ ସୂଚନା କ'ଣ ରହୁଛି ତାପମାତ୍ରା ନେଇ ଏବଂ ଆଗାମୀ ସମୟରେ ଫୋରକାଷ୍ଟ କ'ଣ ରହୁଛି?
ବିଭୁ, ଯାହା ବର୍ତ୍ତମାନ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା, ବିଶେଷ କରି ଦିନର ତାପମାତ୍ରା ଯଦି କହିବା, 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ଏବଂ 20 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ହିଟ୍ ୱେଭ୍ର ସ୍ଥିତି ବା ଗ୍ରୀଷ୍ମ ପ୍ରବାହର ସ୍ଥିତି ରହିବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ଯଦି ଆମେ କହିବା ଯେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ, ଅର୍ଥାତ୍ ଗରମ ସାଙ୍ଗକୁ ଗୁଳୁଗୁଳି ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ମୋଟାମୋଟି ଯଦି ଆମେ କହିବା, 20 ତାରିଖ ବେଳକୁ ଅଧା ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ର ସ୍ଥିତି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ବିଶେଷ କରି ଆମେ ଯଦି କହିବା, ଆସନ୍ତା 24 ଘଣ୍ଟାରେ କେନ୍ଦୁଝର, ଢେଙ୍କାନାଳ, ନୟାଗଡ଼, କଟକ, ଭଦ୍ରକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଭଳି ଜିଲ୍ଲାଗୁଡ଼ିକରେ ହିଟ୍ ୱେଭ୍ର ସ୍ଥିତି ଉପୁଜିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ ଉପକୂଳ ଉତ୍ତର ଓଡ଼ିଶା ଅଧିକ ଚଳିତ ଥର ପ୍ରଭାବିତ ହେବ। ସାଧାରଣତଃ ଆମେ ଦେଖିଥିବା ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଖରା ଗରମ ସାଙ୍ଗକୁ ପ୍ରବଳ ହିଟ୍ ୱେଭ୍ର ସ୍ଥିତି ଦେଖିବାକୁ ମିଳେ, କିନ୍ତୁ ଚଳିତ ଥର ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ ହେଉଛି ଯେ ଉତ୍ତର ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବ ଏବଂ 20 ତାରିଖ ପର୍ଯ୍ୟନ୍ତ ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାଗୁଡ଼ିକରେ ହିଟ୍ ୱେଭ୍ କଣ୍ଡିସନ ବା ଦିନରେ ହଟ୍ ଏବଂ ହ୍ୟୁମିଡ୍ କଣ୍ଡିସନ ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ଆକଳନ କରାଯାଇଛି। ସେଭଳି 17 ତାରିଖରୁ 20 ତାରିଖ ମଧ୍ୟରେ, ଅର୍ଥାତ୍ ଯାହା ଆକଳନ ହେଉଛି, ଆସନ୍ତା 2 ଦିନ ପରେ ପାଖାପାଖି 43 ଡିଗ୍ରୀରୁ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇପାରେ। ଉତ୍ତର ଉପକୂଳ ଓଡ଼ିଶାରେ ଯେଉଁଭଳି ସ୍ଥିତି ଅଣାୟତ୍ତ ହେବ, ଆଶା କରାଯାଉଛି ଏଥର 45 ଡିଗ୍ରୀ ପାର କରିପାରେ ତାପମାତ୍ରା। ଆଜିର ତାପମାତ୍ରା ବି ଯେତେବେଳେ ଆମେ ଦେଖୁଛେ, ଆଜି ଭୁବନେଶ୍ୱରରେ 2:30 ସୁଦ୍ଧା 41 ଡିଗ୍ରୀ ପାର କରିଛି, ଚାନ୍ଦବାଲିରେ ମଧ୍ୟ 41.1 ଡିଗ୍ରୀ, ଝାରସୁଗୁଡ଼ାରେ 41 ଡିଗ୍ରୀ, ବାଲେଶ୍ୱରରେ 40 ଡିଗ୍ରୀ ପହଞ୍ଚିଛି। ସେଇଭଳି ଆଗକୁ ତାପମାତ୍ରା ବଢି 5 ଡିଗ୍ରୀ ବୃଦ୍ଧି ପାଇ ପାଖାପାଖି 45 ଡିଗ୍ରୀ ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଠୁ ଯାହା ଜଣାଯାଉଛି, ଆସନ୍ତା 5 ଦିନ ଭିତରେ ଅଣାୟତ୍ତ କରିବ ଖରା ଗରମ ତା ସାଙ୍ଗକୁ ଗୁଳୁଗୁଳି ଏବଂ ହିଟ୍ ୱେଭ୍ର ସ୍ଥିତି।
ବିଲକୁଲ ନିରୁପମା, ତାହେଲେ ଖରାରୁ ଏବେ ନିସ୍ତାର ନାହିଁ। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟବାସୀ ଏଭଳି ଗରମ ଗୁଳୁଗୁଳିରେ ସନ୍ତୁଳି ହେବେ। ଧନ୍ୟବାଦ ନିରୁପମା। ଏଥର ମୌସୁମୀ ପାଇଁ ପାଗ ରହିବ ଅନୁକୂଳ। ଦେଶରେ ସାମାନ୍ୟଠାରୁ ଅଧିକ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଦେଶର 80% ଅଞ୍ଚଳରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। 106% ବର୍ଷା ହେବା ନେଇ ଆକଳନ କରିଛି ଆଇଏମ୍ଡି। ଆଇଏମ୍ଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଜୁନ୍ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ଭଲ ବର୍ଷା ହେବ। ହେଲେ ଓଡ଼ିଶାରେ ଏଥର କମ୍ ବର୍ଷା ହେବ ବୋଲି କହିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। ଓଡ଼ିଶା ସମେତ ଛତିଶଗଡ଼ ଏବଂ ପଶ୍ଚିମବଙ୍ଗରେ ମଧ୍ୟ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ଏଥର ପୂର୍ବ ଭାରତରେ ସ୍ୱାଭାବିକଠାରୁ କମ୍ ରହିଛି ମୌସୁମୀ ବର୍ଷା। 1 ଜୁନ୍ରୁ ସେପ୍ଟେମ୍ବର 30 ମଧ୍ୟରେ 106% ବର୍ଷା ରହିପାରେ। ବର୍ତ୍ତମାନ ଏଲନିନୋ ଦୁର୍ବଳ ହେଉଛି। ମୌସୁମୀ ଆରମ୍ଭରୁ ଏହା ନ୍ୟୁଟ୍ରାଲ ରହିବ। ପରବର୍ତ୍ତୀ ସମୟରେ ଲା ନିନା ସକ୍ରିୟ ରହିବ। ଏହି ସମୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥାଏ ବୋଲି କହିଛନ୍ତି ଆଇଏମ୍ଡି ନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର।
जो सीजनल मानसून रेनफॉल 2024 1 जून से 30 सितंबर के दौरान पूरे भारतवर्ष के एवरेज को कंसिडर किया जाए तो वो 106% ऑफ लॉन्ग पीरियड एवरेज होने का संभावना है और ये मॉडल का जो एरर है वो प्लस।